ରାସ୍ତା ପାଲଟିଛି ମରଣଯନ୍ତା। କଦର୍ଯ୍ୟ ରାସ୍ତା ପାଇଁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। କେନ୍ଦୁଝର କୁସୁନୁପୁର ଗାଁ ରାସ୍ତା ଦୀର୍ଘ ଦିନ ହେବ ମରାମତି ଅଭାବରୁ ମରଣଯନ୍ତା ପାଲଟି ଯାଇଛି। ରାସ୍ତା ନିର୍ମାଣ ଦିଗରେ ପ୍ରଶାସନର ଉଦାସୀନତା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ବର୍ଷ ତମାମ ଯିବା ଆସିବା କରିବା କଷ୍ଟସାଧ୍ୟ ଥିବାବେଳେ ଅଞ୍ଚଳବାସୀଙ୍କ ପାଇଁ ବର୍ଷା ଦିନରେ ଦୁର୍ଦ୍ଦଶା ଦ୍ୱିଗୁଣ ହୋଇଛି। ଏପରି ବର୍ଷା ଦିନରେ ଘରୁ ବାହାରି ବଜାରକୁ ଆସିବାକୁ ଲୋକେ ନାନା ସମସ୍ୟାର ମଧ୍ୟ ସାମ୍ନା କରିଥାନ୍ତି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ବି ଫଳ ଶୂନ। ଅନ୍ୟପଟେ ଖୁବ୍ ଶୀଘ୍ର ରାସ୍ତା ମରାମତି କରି ସମସ୍ୟାର ସମାଧାନ କରିବା ପାଇଁ ଘଟଗାଁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ତ ପିଚୁ କରିବା ପାଇଁ କହିଥିଲେ କୁସୁନପୁର ଠାରୁ ବାଟ ହରିଚନ୍ଦନପୁର ଯାଏଁ ତ କହିଥିଲେ ତ ଏଇନା ସାରି କିଛି ହେଇନି। ତ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ରାସ୍ତାରେ ପାଣି ରହିଯାଉଛି ବର୍ଷା ଦିନେ। ତ ସାଇକେଲ ବି ଯିବା ଆସିବା ପାଇଁ ଅସୁବିଧା, ଗାଡ଼ି ବି ଯିବା ଆସିବା ବେଶୀ ପାଣି ରହିଯାଉଛି, ତ ଗାଡ଼ି ଏପଟେ ଆସୁନି ଏତେ।
ପାଣି ପୁରିଛି ଆଉ ମାଟି ଢାଳି ଦେଇଛନ୍ତି ସାଇଡ଼ରେ, ପାଣି ପୁରି ଯାଇଛି ମଝିରେ, ଯିବା ଆସିବା ବହୁତ କଷ୍ଟ ହେଉଛି। ଆମ୍ବୁଲାନ୍ସ ଯିବା ଆସିବା କଷ୍ଟ ହେଉଛି, ଆମେ ସାଇକେଲ ଯାଇପାରୁନୁ, ପିଲା ସ୍କୁଲ ବି ଯାଇପାରୁନାହାନ୍ତି, ରାସ୍ତା ଖରାପ ଅଛି।
ରାସ୍ତାଟା ବହୁତ ଖରାପ, ସାଇଡ଼ରେ ମାଟି ଢାଳି ଦେଉଛନ୍ତି ଆଉ କଂକ୍ରିଟ ପିଚୁ ହେବାକୁ ଦାବି କରୁଛୁ, ସେଟା ବି କରୁନାହାନ୍ତି। ଆମର ପିଲା ଛୁଆ ସ୍କୁଲ ଯିବାକୁ ବହୁତ ହଇରାଣ ହେଉଛନ୍ତି। ଆଉ ଯେତେ ଥର ଆମେ କହୁଛୁ କି ଆମ୍ବୁଲାନ୍ସ ଗୋଟେ ଡାକିଲେ ଆମ୍ବୁଲାନ୍ସ ଆସିପାରୁନି।
ଏଇଟା ଆମର ପଞ୍ଚାୟତରେ ଯେଉଁ ଅଛି ତାଙ୍କର ପଞ୍ଚଦଶ ଅର୍ଥ କମିଶନ ବା ପଞ୍ଚମ କମିଶନ, ସେଥିରେ ତାଙ୍କୁ ପ୍ରପୋଜାଲ ଦିଆହେଇକି ଏଇଟା କାମ କରାହେବ ବୋଲି ତାଙ୍କୁ କୁହାହେଇଛି, ଏଇଟା ହେଇଯିବ।